ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି କେମିତି କୋଲେଷ୍ଟ୍ରଲକୁ ଆପଣମାନେ କମାଇ ପାରିବେ, କେମିତି କୋଲେଷ୍ଟ୍ରଲ ଆମର ଶିରା ପ୍ରଶିରା ଭିତରେ ଜମାଟ ବାନ୍ଧିଥାଏ, ଏହା ବହୁତ କ୍ଷତିକାରକ ମଧ୍ୟ ଅଟେ। ଆଜି ମୁଁ ଏମିତି ଖାଦ୍ୟ ପଦାର୍ଥ ବିଷୟରେ ଆପଣମାନଙ୍କୁ କହିବି ଯାହାକୁ ଖାଇଲେ ଆମର ବଢ଼ୁଥିବା କୋଲେଷ୍ଟ୍ରଲ ମଧ୍ୟ କମ୍ ହେବାକୁ ଲାଗିବ। କୋଲେଷ୍ଟ୍ରଲ ଆମର ଖାଦ୍ୟ ପାନୀୟର ଏକ ଖରାପ ଅଭ୍ୟାସ ଦ୍ୱାରା ହିଁ ହେଇଥାଏ। ଯଦି ଆମେ ଆମ ଖାଦ୍ୟରେ କିଛିଟା ପରିବର୍ତ୍ତନ କରିଦେବା, ତାହେଲେ ନିଶ୍ଚିତ ଭାବରେ କୋଲେଷ୍ଟ୍ରଲ କିଛି ମାତ୍ରାରେ କମ୍ ହେଇଯିବ ଏବଂ ବ୍ଲଡ଼ରେ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସେରାଇଡ୍ର ମାତ୍ରା କମ୍ ରହିବ। ତାହେଲେ ଆସନ୍ତୁ ଜାଣିବା ଏହିସବୁ ଖାଦ୍ୟ ପଦାର୍ଥ ବିଷୟରେ ଯାହାକୁ ଖାଇଲେ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ବହୁତ କମ୍ ହୋଇଥାଏ। ନମ୍ବର 1 ହେଉଛି ଗ୍ରୀନ୍ ଟି। ଗ୍ରୀନ୍ ଟିରେ କୋଲେଷ୍ଟ୍ରଲକୁ ଶୀଘ୍ର କମ୍ କରିବାର କ୍ଷମତା ରହିଥାଏ। ଗ୍ରୀନ୍ ଟିରେ ଦୁଇଟି ଖାସ୍ ତତ୍ତ୍ୱ ରହିଛି, ଯାହାର ନାମ ହେଲା କ୍ୱାରେଷ୍ଟିନ୍ ଏବଂ କାବ୍ରେଭିନ୍। ଏହି ଦୁଇଟି ପୌଷ୍ଟିକ ବସ୍ତୁ ଶରୀରର ନାଇଟ୍ରିକ୍ ଅକ୍ସାଇଡ୍କୁ କ୍ରିୟାଶୀଳ କରି ଆମର ବ୍ଲଡ ପ୍ରେସରକୁ ନିୟନ୍ତ୍ରଣରେ ରଖିଥାଏ। ନମ୍ବର 2 ହେଉଛି କନ୍ଦମୂଳ। ଏହା ଏକ ରକ୍ତ ଶୋଧକ ଖାଦ୍ୟ ପଦାର୍ଥ ଅଟେ। ଏଥିରୁ ଲାଭ ଆମକୁ ବହୁତ ମାତ୍ରାରେ ମିଳିଥାଏ। ଏହା କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ। ଏଥିରୁ କ୍ୟାଲୋରି କମ୍ ପରିମାଣରେ ମିଳିଥାଏ। ଏଥିରେ ଭାଇଟାମିନ୍ ଏବଂ ମିନେରାଲ ମଧ୍ୟ ରହିଥାଏ। ଏହା ଏକ ଅକ୍ସିଡେଣ୍ଟ ପରି କାମ କରିଥାଏ। ନମ୍ବର 3 ହେଉଛି ରସୁଣ, ଯାହାକୁ ଆମେ ମସଲା ରୂପରେ ସାଧାରଣତଃ ବ୍ୟବହାର କରିଥାଉ। ଏଥିରେ ଏଲିସିନ୍ ନାମକ ଏକ ଯୌଗିକ ବସ୍ତୁ ରହିଥାଏ, ଯାହା ଆମର LDL ମାନେ ଡାଇଷ୍ଟ୍ରେଲ ଲାଇଫ୍ ଅଫ୍ ପ୍ରୋଟିନ୍କୁ କଣ୍ଟ୍ରୋଲ କରିଥାଏ। LDL ବହୁତ ମାତ୍ରାରେ କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ ବଢ଼ିଥିବା ବ୍ଲଡ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିଥାଏ। ଯଦି ଆପଣମାନେ ସବୁଦିନ ସକାଳୁ ଏକ ପାଖୁଡ଼ା ରସୁଣ ଟ୍ୟାବଲେଟ୍ ପରି ଖାଇବେ, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ନମ୍ବର 4, ଓଟ୍ସ ବା ଯ। ଏହା ଏକ ପ୍ରକାରର ଶସ୍ୟ ଅଟେ, ଯେଉଁଥିରେ ସବୁ ପ୍ରକାରର ତତ୍ତ୍ୱ ରହିଥାଏ। ଏହା ଏକ ସମ୍ପୂର୍ଣ୍ଣ ଆଧାର ଅଟେ। ଏଥିରୁ ଭାଇଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ମିଳିଥାଏ। ସବୁଠାରୁ ଅଧିକ ଏଥିରୁ ପ୍ରୋଟିନ୍ ମିଳିଥାଏ, ଯାହା ଆମ ଶରୀର ପାଇଁ ବହୁତ ଆବଶ୍ୟକ ଅଟେ। ଏହା ଆମ ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଏଥିରୁ ବିକ୍ବୁ ନାମକ ଏକ ସଲଭର ପ୍ରୋଟିନ୍ ମଧ୍ୟ ମିଳିଥାଏ। ଏହା ଖାଇବା ଦ୍ୱାରା ଯଦି ଆପଣ ଜଳଖିଆରେ 2-4 ସପ୍ତାହ ଓଟ୍ସ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର LDL କୋଲେଷ୍ଟ୍ରଲ ଖୁବ୍ ଶୀଘ୍ର କମ୍ ହେଇଥାଏ। ନମ୍ବର 5 ହେଉଛି ଅଖରୋଟ। ଅଖରୋଟ ବାଦାମ କୋଲେଷ୍ଟ୍ରଲକୁ କମ୍ କରିଥାଏ। ଏଥିରେ ମନସାଚୁରେଟ୍ ଫ୍ୟାଟ୍ ବହୁତ ମାତ୍ରାରେ ରହିଥାଏ ଏବଂ ଏଥିରେ ଓମେଗା 3 ଫ୍ୟାଟ୍ ମଧ୍ୟ ଏସିଡ୍ ବହୁତ ପ୍ରକାରର ଥାଏ। ପ୍ରୋଟିନ୍ ମଧ୍ୟ ଏଥିରେ ଭରପୁର ମାତ୍ରାରେ ଥାଏ। ଅଖରୋଟରେ ମଧ୍ୟ ଏକ ମୂଲ୍ୟବାନ ଜିନିଷ ରହିଥାଏ, ଯାହାକୁ ଫାଇଟୋଷ୍ଟେରଲ କୁହାଯାଏ। ଏହା କୋଲେଷ୍ଟ୍ରଲକୁ ଶୀଘ୍ର କମ୍ କରିଥାଏ। ଏହା ପେଟରେ କୋଲେଷ୍ଟ୍ରଲକୁ ବଢ଼ିବାକୁ ରକ୍ଷା କରିଥାଏ, ଯାହାଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରିତ ହୋଇଥାଏ। ଆପଣମାନେ ଯଦି ପ୍ରତିଦିନ କିଛି ମାତ୍ରାରେ ଅଖରୋଟ ବାଦାମ ଖାଇବେ, ତାହେଲେ ଆପଣଙ୍କ ହାର୍ଟରେ ଥିବା ରୋଗକୁ 30 ଭାଗ ଆପଣମାନେ କମ୍ କରିପାରିବେ। ନମ୍ବର 6 ହେଉଛି ସବୁଜ ପନିପରିବା। ସବୁଜ ପନିପରିବା ଆମ ଦେହ ପାଇଁ ଉପକାରୀ ଅଟେ। ସବୁଜ ପନିପରିବା ମଧ୍ୟରୁ ସବୁଠାରୁ ଭଲ ହେଲା ପାଳଙ୍ଗ ଶାଗ। ପାଳଙ୍ଗରେ ଗ୍ଲୁଟିନ୍ ଏବଂ କ୍ୟାରୋଟିନ୍ ରହିଥାଏ, ଯାହା ଆମ ହାର୍ଟରେ ଥିବା ରୋଗକୁ ଭଲ କରିଦେଇଥାଏ। କ୍ୟାରୋଟିନାକ୍ସକୁ ଏକ ପ୍ରକାରର ଆଣ୍ଟି ଅକ୍ସିଡେଣ୍ଟ କୁହାଯାଇଥାଏ, ଯାହା ଶରୀରର ହାର୍ଟ ଫ୍ରି ଏନକ୍ଲାସକୁ ନଷ୍ଟ କରିଦେଇଥାଏ। ଏହି ଫ୍ରି ଏନକ୍ଲାସ୍ ଆଗକୁ ଶରୀରରେ କୋଲେଷ୍ଟ୍ରଲ ହେବାର କାରଣ ମଧ୍ୟ ହେଇଥାଏ। ଏହାପରେ କୋଲେଷ୍ଟ୍ରଲ ଆପଣଙ୍କ ରକ୍ତରେ ଜମାଟ ବାନ୍ଧିଥାଏ। ସବୁଜ ପନିପରିବା ଆପଣଙ୍କ ଶରୀରରୁ ବେଶୀରୁ ବେଶୀ କୋଲେଷ୍ଟ୍ରଲକୁ ବାହାର କରିଥାଏ। ଯଦି ଆପଣମାନେ ପାଳଙ୍ଗ ସବୁଦିନ ଖାଇବେ, ତାହେଲେ ଆପଣଙ୍କ କୋଲେଷ୍ଟ୍ରଲ କମ୍ ହେଇଯିବ। ନମ୍ବର 7 ହେଉଛି ଅଲିଭ୍ ଅଏଲ୍। ଯଦି ଆପଣମାନେ ଖାଦ୍ୟରେ ଅଲିଭ୍ ଅଏଲ୍ ବ୍ୟବହାର କରୁଥିବେ, ତାହେଲେ ଏହା ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିଦେଇଥାଏ। ଅଲିଭ୍ ଅଏଲ୍ ବ୍ୟବହାର କରିବା ଦ୍ୱାରା ହାର୍ଟରେ ଥିବା ରୋଗ ମଧ୍ୟ ଭଲ ହେଇଯାଏ। ନମ୍ବର 8 ହେଉଛି ସୋୟାବିନ୍। ସୋୟାବିନ୍ ମଧ୍ୟ ଆପଣଙ୍କ ଶରୀର ପାଇଁ ଲାଭଦାୟକ ଅଟେ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ଏବଂ ପ୍ରୋଟିନ୍ ମିଳିଥାଏ। ସୋୟାବିନ୍ ଖାଇବା ଦ୍ୱାରା ଆପଣଙ୍କର ବଢ଼ୁଥିବା କୋଲେଷ୍ଟ୍ରଲ କମ୍ ହୋଇଥାଏ। ନମ୍ବର 9 ହେଉଛି ଫଳ। ହଁ, ସବୁ ପ୍ରକାରର ଫଳ ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ପ୍ରାୟତଃ ସବୁ ପ୍ରକାର ଫଳରେ ସୋନୁବଲ ଫାଇବର ମିଳିଥାଏ, ଯେମିତିକି ଅଙ୍ଗୁର, କମଳା, ଡାଳିମ୍ବ। ଏଥିରେ ସୋନୁବଲ ଫାଇବର ମିଳିଥାଏ, ଯାହାର ନାମ ହେଲା ପେକ୍ଟିନ୍, ଯାହା କୋଲେଷ୍ଟ୍ରଲକୁ କମ୍ କରିବାରେ 20% ସହାୟକ ହୋଇଥାଏ। ନମ୍ବର 10 ହେଲା ଏରକାଡୋଜ। ଏହା ଏକ ପ୍ରକାରର ଫଳ ଅଟେ, ଯାହା ଭାରତରେ ଏପର୍ଯ୍ୟନ୍ତ ମିଳିନାହିଁ।
ସହରରେ ଏହା ଶୀଘ୍ର ମିଳିଯାଇଥାଏ। ଏହି ଫଳର ଦାମ ବହୁତ ଅଧିକା ଅଟେ। ଏର୍କୋଡୋ ସବୁଠାରୁ ଭଲ ଫଳ ମଧ୍ୟରେ ଗଣନା କରାଯାଏ। ଏଥିରେ ପ୍ରଚୁର ମାତ୍ରାରେ ଅନସାଚୁରେଟେଡ୍ ଫ୍ୟାଟ୍ ମଧ୍ୟ ଥାଏ ଏବଂ ପ୍ରଚୁର ମାତ୍ରାରେ ଫାଇବର ଭରପୁର ଥାଏ। ଯଦି ଆପଣମାନେ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କର LDL କମିଥାଏ ଏବଂ HDL good କୋଲେଷ୍ଟ୍ରଲ ବଢ଼ିବାକୁ ଲାଗିଥାଏ। ଏହା ଥିଲା କିଛି ଏମିତି ଖାଦ୍ୟ ପଦାର୍ଥ ଯାହାକୁ ବ୍ୟବହାର କରି ଆପଣମାନେ ନିଜର କୋଲେଷ୍ଟ୍ରଲକୁ ଏବଂ ହାର୍ଟରେ ଥିବା ରୋଗକୁ କମ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସୁନିଶ୍ଚିତ ଆପଣଙ୍କର ମତାମତ ଆମକୁ ଆମର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।